ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ 31 ତାରିଖ ପରେ ସେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଏନେଇ ଲଗାତାର ଆମେ ଆଲୋଚନା ଜାରି ରଖିଛୁ। ନ୍ୟୁଜ୍ ରୁମ୍ ଆମ ସହିତ ସରୋଜ, ଆମ ସହଯୋଗୀ, ଲଗାତାର ଯୋଡ଼ି ରହିଛନ୍ତି। ସରୋଜ, ଯେମିତି ସରକାରଙ୍କ ଫୋକସ୍ ରହୁଛି ନାରୀମାନଙ୍କୁ ସଶକ୍ତ କରିବା, ସେମାନଙ୍କ ଗୋଟେ ରୋଜଗାରକ୍ଷମ କରାଇବା ଏବଂ ସେମାନଙ୍କ ହାତମୁଠାକୁ ମଜବୁତ କରିବା, ନାରୀମାନଙ୍କୁ ଆହୁରି ଉନ୍ନତି କରାଇବା, ତେଣୁ ଯେହେତୁ ଅନୁ ଗର୍ଗ ବର୍ତ୍ତମାନ CS ହେଉଛନ୍ତି, ନିଶ୍ଚିତ ଭାବେ ସେଭଳି କିଛି ଯୋଜନା ଆଗକୁ ଆସିପାରେ ବୋଲି ଆମେ ଅନୁମାନ କରିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅନୁ ଗର୍ଗ ଜଣେ ମହିଳା, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ପଦରେ ବସୁଛନ୍ତି, ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ମହିଳାମାନେ କେମିତି ଆଗକୁ ଆସିବେ ଏବଂ ତାଙ୍କର ଗୋଟେ ବଡ଼ ଭାଗିଦାରୀ ମଧ୍ୟ ରହିବ ଏବଂ ବିଭିନ୍ନ ମହିଳାମାନଙ୍କ ପାଇଁ ବିଭିନ୍ନ ସ୍କିମ୍, ନୂଆ ନୂଆ ସ୍କିମ୍ ହୁଏତ ସେ ଆଗକୁ ଆଣିପାରନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଏତେ ବଡ଼ ଦାୟିତ୍ୱ ମିଳିଛି, ସେ ମହିଳାମାନଙ୍କ ପାଇଁ ଯେଉଁ ମହିଳାମାନେ ମଧ୍ୟ ଆଶା ବ୍ୟକ୍ତ କରିଥିବେ, ନିଶ୍ଚିତ ଭାବରେ ଯେହେତୁ ଜଣେ ମହିଳା ଏତେ ବଡ଼ ପଦବୀରେ ବସୁଛନ୍ତି, ମୁଖ୍ୟ ଶାସନ ସଚିବ ପଦରେ ବସୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଅନେକ କିଛି ଆଶା ରଖିଥିବେ ସ୍ୱାବଲମ୍ବୀ ହେବା ପାଇଁ ଏବଂ ମହିଳାମାନଙ୍କ ପାଇଁ ହୁଏତ ସ୍ୱତନ୍ତ୍ର ପ୍ଲାନ୍ କିଛି ଆଣିପାରନ୍ତି ଆଗକୁ, ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତ କେଉଁଠି ନା କେଉଁଠି ସବୁ ବର୍ଗ ମଧ୍ୟ ତାଙ୍କଠୁ ଅନେକ କିଛି ଆଶା ରଖିବେ ବର୍ତ୍ତମାନ ସମୟରେ, କାରଣ ସେ ଯେଉଁ ସମୟରେ ବର୍ତ୍ତମାନ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଏ ସମୟରେ ସରକାରଙ୍କୁ ଆଗକୁ ଗତିଶୀଳ କରାଇବା ହେଉଛି ତାଙ୍କର ମୁଖ୍ୟ ଦାୟିତ୍ୱ ରହିବ। କାରଣ ଆପଣ ଦେଖିବେ, ନୂଆ ସରକାରକୁ ବର୍ତ୍ତମାନ 18 ମାସ ପୂରିଛି ଏବଂ ସରକାର ହାତରେ ଆହୁରି 3 ବର୍ଷ ସମୟ ଅଛି ଏବଂ 3 ବର୍ଷ ଭିତରେ 2026 ବର୍ଷ ଅତି କ୍ରୁସିଆଲ ଇୟର ହେବ, କାରଣ 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି। ଅନେକ ଗୁଡ଼ିଏ ଯୋଜନା ତିଆରି ହେବ 2027ରେ, ଅନେକ ଗୁଡ଼ିଏ ଯୋଜନାର ବାସ୍ତବ ରୂପରେଖ ମଧ୍ୟ ରିଆଲିଟି ଚେକ୍ କରାଯିବ, ଅନେକ ଗୁଡ଼ିଏ ଯୋଜନା କେତେ ଲୋକମାନଙ୍କ ଘରେ ପହଞ୍ଚୁଛି ସେ ମଧ୍ୟ ଜଣାପଡ଼ିବ ଏବଂ ସେ ସମୟ ଭିତରେ ନୂଆ ସରକାର ଆଗକୁ କେମିତି ଗତିଶୀଳ ହୋଇପାରିବ, ଲୋକାଭିମୁଖୀ ହୋଇପାରିବ, ତାଙ୍କର ଗୋଟେ ବଡ଼ ଅବଦାନ ରହିବ। ଏବଂ ବିଶେଷ କରି ସରକାର ଏବଂ ପ୍ରଶାସକ ମଧ୍ୟରେ ଯେଉଁ ଦୂରତା ରହିଛି, ସମସ୍ତଙ୍କୁ ନେଇକରି କେମିତି କାମ କରିବାର ତରିକା ଏବଂ ତାଙ୍କ ସରକାର ଯେଉଁ ଚିନ୍ତା କରୁଛନ୍ତି, ସେ କାମକୁ କେତେ ଆଗ୍ରେସିଭଲି କରିପାରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏ ବଡ଼ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ରହିବ। ତ ଏଇସବୁ ଦୃଷ୍ଟିରୁ ଦେଖିଲେ ଅନୁ ଗର୍ଗ ଏସବୁ କରିପାରିବେ, କାପାବଲ, କାରଣ ସିଏ ଦୀର୍ଘ ଦିନ ଧରି ସରକାର ସହିତ ଅଛନ୍ତି। ଯେ ଆପଣ ଦେଖିବେ, ପୂର୍ବ ସରକାରରେ ମଧ୍ୟ ସେ ଥିଲେ, କାମ କରୁଥିଲେ ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ଗୁରୁ ଦାୟିତ୍ୱରେ ଥିଲେ, ଉନ୍ନୟନ କମିଶନର ଅଛନ୍ତି, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି। ତ ଏସବୁ ଭିତରେ ଯେହେତୁ ସେ ଜାଣିଛନ୍ତି ସିଷ୍ଟମଟା ଏବଂ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ଅନେକ ସମୟରେ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ମୁଁ କଥା କହୁଥିଲି, ବଡ଼ ବୈଠକ କଥା କୁହାଯାଉ କିମ୍ବା ଯେକୌଣସି ବଡ଼ ବଡ଼ ମିଟିଂ କଥା କୁହାଯାଉ, ଯେଉଁ କଥା ଯାହା ରାଜ୍ୟର ହିତ ପାଇଁ ଯେଉଁ ବଡ଼ ବଡ଼ ମିଟିଂ ସବୁ କରାଯାଏ, ସେଥିରେ ମଧ୍ୟ ମୁଖ୍ୟ ଶାସନ ସଚିବ ବସନ୍ତି ଏବଂ ଉନ୍ନୟନ କମିଶନର ମଧ୍ୟ ବସନ୍ତି। ତ ସେ ଭଲ ଭାବରେ ଜାଣିଛନ୍ତି ଏ ସିଷ୍ଟମଟାକୁ, ଯେ କିଭଳି କାମ କରାଯିବ ଏବଂ କିଭଳି ରାଜ୍ୟକୁ ଆଗକୁ ନିଆଯାଇପାରିବ। ତ ସେଇ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟ କରିପାରିବେ। ତ ତାଙ୍କ ପାଖରେ ଅନେକ କିଛି ଆଶା ରହିଛି ଏବଂ ତାଙ୍କ ପାଇଁ ମଧ୍ୟ 2026 ବର୍ଷଟି ଅନେକ ଚ୍ୟାଲେଞ୍ଜିଂ ବର୍ଷ ମଧ୍ୟ ରହିବ, କାରଣ ମୁଁ ଯେଉଁ କଥା କହୁଥିଲି, 2027 ବେଳକୁ ନିର୍ବାଚନ ବର୍ଷ ଆରମ୍ଭ ହୋଇଯିବ। ତ ସବୁକୁ କିଭଳି କୋର୍ଡ଼ିନେସନ୍ କରିକି ସରକାର ଏବଂ ପ୍ରଶାସକ ଭିତରେ ଯେଉଁ ସମନ୍ୱୟ ରକ୍ଷା କରିକି ଯେଉଁ କିଭଳି ଆଗକୁ ବଢ଼ିବେ, ତାହା ନିଶ୍ଚିତ ଭାବରେ ଏ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ତାଙ୍କର ଯେଉଁ ଦକ୍ଷତା ଅଛି, ଯେହେତୁ ସେ ଓଡ଼ିଶା ଦୀର୍ଘଦିନ ଧରି କାମ କରିଛନ୍ତି, କେନ୍ଦ୍ରରେ ମଧ୍ୟ କାମ କରିକି ଫେରିଛନ୍ତି, ଯେଉଁ ଅନୁଭବ ରହିଛି, ତ ତାକୁ ନିଶ୍ଚିତ ଭାବରେ ସେ କାମରେ ଲଗାଇବେ ଏବଂ ସେ ଯେଉଁ ଆଶା ଭରସାରେ ସରକାର ତାଙ୍କ ଉପରେ ଯେଉଁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେ କରି ନିଶ୍ଚିତ ଭାବରେ ଏହାକୁ ସଫଳ କରିପାରିବେ।
ନିଶ୍ଚିତ ଭାବେ ସରୋଜ, ତେବେ ଏଠି ଆଉ ଗୋଟେ ମଧ୍ୟ ବଡ଼ କଥା ସାମ୍ନାକୁ ଆସୁଛି ଯେ ପିଏମ୍ଓରେ ତାଙ୍କର କାର୍ଯ୍ୟଦକ୍ଷତା ଅଛି, କାମ କରିଛନ୍ତି ସିଏ, ତାପରେ ହୋମ୍ ମିନିଷ୍ଟର ମଧ୍ୟ କାମ କରିଛନ୍ତି, ଗୃହ ବିଭାଗରେ କାମ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ସବୁ ଦୃଷ୍ଟିକୋଣରୁ ସବୁ ବିଭାଗ ସହିତ ସେ ଆକ୍ୱେଣ୍ଟେଡ଼ ଅଛନ୍ତି ଏବଂ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ରହିବ ଯେ ଓଡ଼ିଶାରେ ସେ ଗୋଟେ ଭଲ ଶାସନ ଆମକୁ ପ୍ରଦାନ କରିପାରିବେ।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଶା ରଖିଛନ୍ତି ରାଜ୍ୟକୁ ଜଣେ ଭଲ ମୁଖ୍ୟ ଶାସନ ସଚିବ ମିଳିଲେ, କାରଣ ଜଣେ ମହିଳା ମୁଖ୍ୟ ଶାସନ ସଚିବ ଏବଂ ପ୍ରଥମ କରି ଜଣେ ମହିଳା ଏତେ ବଡ଼ ଦାୟିତ୍ୱରେ ରହୁଛନ୍ତି। ଓଡ଼ିଶାବାସୀଙ୍କ ଅନେକ ଆଶା ଆକାଂକ୍ଷା, ତାଙ୍କଠାରୁ ଅନେକ ଆଶା ରହିବ, କାରଣ ଓଡ଼ିଶାବାସୀ ଅନେକ କିଛି ଯେଉଁ ଅର୍ଥନୀତିର ଯେଉଁ ବିକାଶ କଥା କୁହାଯାଇଛି, ଅନେକ କିଛି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଏହା ସହିତ ଯେଉଁ 2036 ଯେଉଁ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ, ଏବେଠାରୁ ତାକୁ ଷ୍ଟ୍ରିମଲାଇନ୍ କଲେ ଯେଉଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ମଧ୍ୟ ପହଞ୍ଚି ପାରିବେ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଏତେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାଙ୍କ ଆଗରେ ତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ସେ ପ୍ରଶାସନିକ କଥା କୁହାଯାଉ ଏବଂ ଅନ୍ୟପଟେ ସେ ରାଜ୍ୟର ଆଇନ ଶୃଙ୍ଖଳା କଥା କୁହାଯାଉ, ସବୁ ଦୃଷ୍ଟିରୁ ଯଦି ଦେଖାଯାଏ ତ ତାଙ୍କ ଅନେକ ଭାର, ଅନେକ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଅଛି।
ତ ଏସବୁକୁ ଦାୟିତ୍ୱକୁ ସେ କିଭଳି ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି ଆଗକୁ ନେଉଛନ୍ତି ଏବଂ ସମସ୍ତଙ୍କୁ ସମନ୍ୱୟ ଯେଉଁ କୋର୍ଡ଼ିନେସନ୍ ରଖିକି କିଭଳି କାର୍ଯ୍ୟ କରୁଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ସେ ମଧ୍ୟ କେମିତି ସ୍ମୁଥଲି ସମସ୍ତଙ୍କୁ କାମରେ ଲଗାଇ ପାରିବେ, ସବୁ ଅଫିସରମାନଙ୍କୁ କାମରେ ଲଗାଇ ପାରିବେ, ସବୁ ବିଭାଗର ଅଧିକାରୀମାନଙ୍କୁ କାମରେ ଲଗାଇ ପାରିବେ, କାରଣ ତାକୁ ନେଇକରି ମଧ୍ୟ ସମସ୍ତଙ୍କ ଆଶା ରହିଛି। କାରଣ ନିଶ୍ଚିତ ଯେତେବେଳେ ନୂଆ ବର୍ଷରେ ଏତେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯିବ, ତାପରେ ତାଙ୍କ କାମ କରିବା ଶୈଳୀ କିଭଳି ରହୁଛି ଜଣାପଡ଼ିବ। ତ ଏସବୁ ନିଶ୍ଚିତ ଭାବରେ ଏସବୁ ପରେ ଯେଉଁ ଆଶା ଯେଉଁ ରହିଛି ଓଡ଼ିଶାବାସୀଙ୍କର, ନିଶ୍ଚିତ ଭାବରେ ସେ ତାକୁ ପୂରଣ କରିବେ। ତାଙ୍କର ଦୀର୍ଘଦିନ ଅଭିଜ୍ଞତା ରହିଛି ଏସବୁ କ୍ଷେତ୍ରରେ। ଓଡ଼ିଶାରେ କାମ କରିବାର ଷ୍ଟାଇଲ୍ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ ସବୁ, ଯେହେତୁ ଓଡ଼ିଶାରେ ଦୀର୍ଘଦିନ ଧରି କାମ କରିଛନ୍ତି, ସବୁ ଅଫିସର ମଧ୍ୟ ତାଙ୍କର କାମ କରିବା ଷ୍ଟାଇଲ୍ କି ଜାଣିଛନ୍ତି। ତ ତାଙ୍କୁ ସେ ସମସ୍ତଙ୍କୁ ନେଇକି କିଭଳି କାମ କରିବେ ଏବଂ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଏବଂ ସେ କାମ କରିକି ତାକୁ କେମିତି ଆଗେଇ ନେଇପାରିବେ, ତାହା ନିଶ୍ଚିତ ଭାବରେ 2026 ବର୍ଷରେ ଜଣାପଡ଼ିବ। କିନ୍ତୁ ଯେହେତୁ ଅଭିଜ୍ଞତା ରହିଛି, ସେ ସମସ୍ତଙ୍କୁ ନେଇକରି ହିଁ କାମ କରିପାରିବେ ବୋଲି ସମସ୍ତେ ଆଶା କରି ରଖିଛନ୍ତି।
ସରୋଜ, ଆପଣ ଗୋଟେ ବଡ଼ ଫ୍ୟାକ୍ଟର କହିଲେ ଯେ ଯେତିକି ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କ ୱାର୍କିଂ ଷ୍ଟାଇଲ୍, କାର୍ଯ୍ୟଶୈଳୀ ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି। ଆଶା କରିବା ଯେ ସେଇଭଳି ସବୁ ହଉ ଏବଂ ଆମେ ଗୋଟେ ଭଲ ଶାସନ ପାଉ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣ ସବିଶେଷ ସୂଚନା ପାଇଁ।